ନମସ୍କାର, ମୁଁ ଚୈତନ୍ୟ ଭୁକ୍ତା। ଆଉ ଗୋଟେ ବଡ଼ ଖବରକୁ ଆପଣଙ୍କ ସ୍ୱାଗତ। ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ଅପଡେଟ୍। ଆପଣମାନେ ଜାଣିଥିଲେ ଯେ ଯୋଉଟାକି ଏଇ ବହୁତ ଲୋକଙ୍କଟା କ୍ୟାନସେଲ ହେଇଯାଉଛି, ବହୁତ ଲୋକ ପାଇନାହିଁ। ଯେଉଁମାନଙ୍କର ପାଇନାହିଁ ବା ରିଜେକ୍ଟ ହେଇଯାଇଛି ସବୁ, ସେଇଟା କେମିତି ଆପଣମାନେ ସମାଧାନ କରିବେ ଆଜିର ଏଇ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଜରୁର ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଭିଡ଼ିଓ ଦେଖିବାକୁ ଏଇ ଓଡ଼ିଆ ବିଟେକ୍ ଚ୍ୟାନେଲରେ ପାଇବେ।
ତ ସୁଭଦ୍ରା ଯୋଜନାକୁ ନେଇକି ଆସିଛି ବଡ଼ ଅପଡ଼େଟ୍। ଯେଉଁମାନେ ସୁଭଦ୍ରା ଯୋଜନାର ଜଣେ ହିତାଧିକାରୀ, ତ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନେ ତ ନିହାତି ଭାବରେ ଆପଣମାନେ ଏଇ 24 ତାରିଖରେ ସୁଭଦ୍ରା ଯୋଜନା ପାଇବେ। ଯେଉଁମାନେ ହିତାଧିକାରୀ ନୁହନ୍ତି, ସେମାନଙ୍କର ପାଇଁ ଆସିଛି ଗୋଟିଏ ବ୍ୟାଡ୍ ନ୍ୟୁଜ୍, ଯାହାକି ଆପଣମାନେ ଶୁଣିଲେ ଖରାପ ଭାବିପାରନ୍ତି। କାହାକୁ ମିଳିବ ସୁଭଦ୍ରା ଟଙ୍କା କହିଦେଲେ ସରକାର, ସାମ୍ନାକୁ ଆସିଲା ରିଜେକ୍ଟ ଲିଷ୍ଟ। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ସମସ୍ୟା ରହିଛି, ସେମାନଙ୍କର ଲିଷ୍ଟ ଜାରି କରିଛନ୍ତି ରାଜ୍ୟ ସରକାର। କାହାର କେଉଁ ସମସ୍ୟା ରହିଛି, ସେ ନେଇ ଏକ PDF ଜରିଆରେ ସବସେଟ୍ ବିବରଣୀ ଦିଆଯାଇଛି। ଯେଉଁମାନେ ସୁଭଦ୍ରା ଟଙ୍କା ନ ଆସିବାକୁ ନେଇ ଚିନ୍ତିତ ରହିଛନ୍ତି, ସେମାନଙ୍କର ତଥ୍ୟ ଜରିଆରେ ତ୍ରୁଟିକୁ ସୁଧାରି ପାଇବେ। ଦେଖନ୍ତୁ ସାଙ୍ଗମାନେ, ଯଦି ସୁଭଦ୍ରା ଯୋଜନାର ଯେଉଁଟା ଲିଷ୍ଟ ଆପଣମାନେ ରିଜେକ୍ଟ ଲିଷ୍ଟ ଚେକ୍ କରିବାକୁ ଚାହୁଁଛନ୍ତି, ମୁଁ ଅଲରେଡ଼ି ଭିଡ଼ିଓ ପକାଇ ଦେଇଛି ମୋର ଚ୍ୟାନେଲରେ, ଯାଇକିନା ଆପଣମାନେ ଦେଖିପାରିବେ। ତ ଆପଣ ଦେଖିବାକୁ ଯଦି ଚାହୁଁଛନ୍ତି, ମୁଁ ଗୋଟିଏ ଭିଡ଼ିଓ ପ୍ରଥମେ କରିଦେଇଛି। ତ ଗଭର୍ଣ୍ଣମେଣ୍ଟର କ'ଣ ସ୍କିମ୍ ଯୋଜନା ଆସିଛି ଯେଉଁଟାକି ରିଜେକ୍ଟ ହେଇଛି, ଆପଣମାନେ କେମିତି ଜାଣିବେ? ଦେଖନ୍ତୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଆର୍ଟିକାଲରେ ପୋଷ୍ଟ କରାହେଇଛି, ମୁଁ ଆପଣଙ୍କୁ ପଢ଼ି ଦେଇକି ଶୁଣୁଛି। ପ୍ରଥମେ ସୁଭଦ୍ରା ଯୋଜନାର ପୋର୍ଟାଲକୁ ଯାଆନ୍ତୁ। ଏହାପରେ ତଳକୁ ସ୍କ୍ରଲ୍ କରି ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକାକୁ କ୍ଲିକ୍ କରନ୍ତୁ। ଏହାପରେ NPCIର ରିଜେକ୍ଟ ତାଲିକା ଆସିବ। ଏହି ଲିଷ୍ଟ ଦେଖିବା ପାଇଁ ତିନି ଗୋଟି ବିବରଣୀ ଦେବାକୁ ପଡ଼ିବ। ଜିଲ୍ଲା, ବ୍ଲକ ଏବଂ ୱାର୍ଡ଼ ଫିଲ୍ଅପ୍ କରିବାକୁ ପଡ଼ିବ। ଏହାପରେ ଏଣ୍ଟର ଆପ୍ଲିକେସନ୍ କ୍ଲିକ୍ କରିବାକୁ ପଡ଼ିବ। NPCIର ବିଫଳତା ତାଲିକା ଆସିବ। ଏହା PDF ପାଇବେ। ଆସିଲା ପ୍ରଥମେ ତାହାର ଡାଉନଲୋଡ଼୍ କରନ୍ତୁ। ଏହି ଫାଇନାଲ ଗ୍ରାମ ଆପ୍ଲିକେସନ୍ ID, ନାମ, ସ୍ୱାମୀ କିମ୍ବା ବାପାଙ୍କ ନାମ ଏବଂ ଆପ୍ଲିକେସନ୍ ଷ୍ଟାଟସ୍ ଦେଖିଲା ପରେ କାରଣ ପାଇଁ ରିଜେକ୍ଟ ହୋଇଛି ତାହା ମଧ୍ୟରେ NPCIର ଷ୍ଟାଟସ୍ରେ ଉଲ୍ଲେଖ କରାଯାଇଛି। ତେବେ ଅଧିକାଂଶ ମହିଳାଙ୍କର ଆଧାରରେ ସମସ୍ୟା ଦେଖିବାକୁ ମିଳିଛି। ଯଦି ଆପଣଙ୍କର କୌଣସି ବ୍ୟାଙ୍କରେ କିଛି ଆଧାର କାର୍ଡ଼, DBT link ବା ଆପଣଙ୍କର ଯେଉଁ କିଛି ବି ପ୍ରୋବ୍ଲେମ୍ ଥାଇପାରେ, ଆପଣଙ୍କର ଲିଷ୍ଟ ଆସିଛି, ଯାଇକି ଆପଣମାନଙ୍କୁ କେମିତି ସୁଧାର କରିବେ ଯାଇକି ସେଇଟା ଆମେ ସମାଧାନ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ନିହାତି ଭାବରେ ଆସିବ। ତ ଆପଣମାନେ ଚିନ୍ତିତ କରନ୍ତୁ ନାହିଁ। ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟ ଆସିଛି ବି ଗଭର୍ଣ୍ଣମେଣ୍ଟରୁ ନିହାତି ଭାବରେ କିଛି ନୂଆ ତାର ଗୋଟେ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ନିହାତି ଆପଣମାନେ ପାଇପାରିବେ। ତ ଏଇ ନୂଆ ନୂଆ ଖବର ଜାଣିବା ପାଇଁ ଓଡ଼ିଆ ଭିଟେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।
ଯେଉଁଟା PDF view ଲେଖା ହେଇଛି, ଏଇ PDF ଭ୍ୟୁକୁ କ୍ଲିକ୍ କରିବେ। ଏଇଟାକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ପଞ୍ଚାୟତରେ ଯାହା ବି ସବୁ ସୁଭଦ୍ରା ଯୋଜନାର କୌଣସି ବ୍ୟାଙ୍କର ପ୍ରୋବ୍ଲେମ୍ ଅଛି, ଯାହା ବି ସବୁ ଟୋଟାଲ୍ ଲିଷ୍ଟ ଏସି ଆସିଯାଉଛି। ଆପଣମାନେ ଯେଉଁ ଗାଁ ହେଇଥିବେ, ଆପଣଙ୍କର ଗାଁ ଯଦି ଚେକ୍ କରିବାକୁ ଚାହୁଁଛନ୍ତି, ଏଠି ଆପଣଙ୍କର ଗାଁକୁ ବାଛିବେ। ଦେଖନ୍ତୁ, ଯେଉଁଟାକି ଆପଣଙ୍କର ଭିଲେଜ୍ GP ଯେଉଁଟା ଅଛି, ଫାଷ୍ଟ ଆପଣଙ୍କର ଗାଁ ଅଛି, ଆପଣଙ୍କର ଗାଁ ଏଠି ସିଲେକ୍ଟ କରିଦେବେ। ଯେଉଁମାନଙ୍କର ଏଟା ରିଜେକ୍ଟ ଅଛି ଆପଣଙ୍କର ଗାଁରେ ଜାଣିବେ, ଆପଣଙ୍କର ପଞ୍ଚାୟତରେ ବା ଆପଣଙ୍କର ଗାଁରେ କେଉଁମାନଙ୍କଟା ରିଜେକ୍ଟ ଅଛି ବ୍ୟାଙ୍କରେ, କୌଣସି ବ୍ୟାଙ୍କ ଆପଣଙ୍କର ମୋବାଇଲ ଲିଙ୍କ ନ ହେଇଥାଇପାରୁ କିମ୍ବା ଆପଣଙ୍କର ସୁଭଦ୍ରା ଯୋଜନାର ଯେଉଁ ବ୍ୟାଙ୍କ ବା ଆଧାର କନେକ୍ଟ ହେଇନାହିଁ, ସେଥିପାଇଁ ରିଜେକ୍ଟ କରିଦିଆହେଇଛି। ଏଇ ଲିଷ୍ଟ ଯଦି ଆପଣଙ୍କର ଆସିଛି, ଆପଣଙ୍କର ନାଁ ଅଛି, ତ ଆପଣ ଯାଇକି ବ୍ୟାଙ୍କକୁ ଯାଇକି ଏଇଟାକୁ ସମାଧାନ କରିବେ ବା eKYC କରିକିନା ଆପଣଙ୍କର ବ୍ୟାଙ୍କକୁ ଆକ୍ଟିଭ୍ କରିବେ। ଡିଆକ୍ଟିଭ୍ ହେଇଥିବା ଯଦି ଆକ୍ଟିଭ୍ କରିବେ। କୌଣସି କାରଣରୁ ଯଦି ବ୍ୟାଙ୍କର କିଛି ପ୍ରୋବ୍ଲେମ୍ ଅଛି, ଏଇଠି ଆପଣଙ୍କର ଲିଷ୍ଟ ଆସିଛି। ତ ଏମିତି ଯଦି ଆପଣଙ୍କର ନାଁ ଅଛି, ଯାଇକି ତୁରନ୍ତ ଯାଇକି ବ୍ୟାଙ୍କକୁ ଯାଇକି ଆକ୍ଟିଭ୍ କରନ୍ତୁ, ଯାହାକି ସୁଭଦ୍ରା ଯୋଜନାର ପଇସା ଯେଉଁଟାକି 50,000 5 ବର୍ଷରେ ଆପଣମାନେ ପାଇପାରିବେ। ଯଦି ଏଇ ଛୋଟିଆ ଇନଫର୍ମେସନ୍ ଖବର ପସନ୍ଦ ଲାଗିଲା, ଭିଡ଼ିଓକୁ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଭିଡ଼ିଓ ଏଇ ଓଡ଼ିଆ ଭିଟେକ୍ ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଆଜିର ଭିଡ଼ିଓରେ ଏତିକି। ଆସୁଛି ଗୋଟେ ନୂଆ ଭିଡ଼ିଓରେ ନୂଆ କଣ୍ଟେଣ୍ଟରେ। ତବ ତକ के लिए ଜୟ ହିନ୍ଦ, ଜୟ ଭାରତ। ଦେଖିପାରିଲେ ରିଜେକ୍ଟ ଲିଷ୍ଟ ସବୁ ଆପଣଙ୍କର ଗାଁ, ଅତି ସହଜରେ ଆପଣଙ୍କର ଗାଁରେ ଯେଉଁମାନଙ୍କର ରିଜେକ୍ଟ ହେଇଛି, ଯାଇକି ଆପଣମାନେ କହିଦିଅନ୍ତୁ, ଯାଇକି ବ୍ୟାଙ୍କରେ ସମାଧାନ କରିପାରିବେ।